ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, which state or union territory has won the NDRGGSP यानी ନାନାଜୀ ଦେଶମୁଖ ରାଷ୍ଟ୍ରୀୟ ଗୌରବ ଗ୍ରାମ ସଭା ପୁରସ୍କାର ଆୱାର୍ଡ 2020? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଜାମ୍ମୁ ଆଣ୍ଡ କାଶ୍ମୀର। ଦେଖନ୍ତୁ, ଏକ ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି ଦେଖନ୍ତୁ, କେଉଁ ଷ୍ଟେଟ୍ ଅର୍ ୟୁନିୟନ ଟେରିଟୋରି 2020ର NDRGGSP award ଜିତିଛି ବା ପାଇଛି? ଏହାର ସଠିକ୍ ଆନ୍ସର କହିଲି ଆପଣଙ୍କୁ ଜାମ୍ମୁ ଆଣ୍ଡ କାଶ୍ମୀର। ଡିଟେଲ୍ସରେ ଡିସ୍କସ୍ କରିବି, ନିଶ୍ଚିତ ନୋଟ୍ କରିବେ। Also won more two awards. କ'ଣ କ'ଣ ସେ ଆୱାର୍ଡ ତକ ଜାମ୍ମୁ କାଶ୍ମୀର ପାଇଛି? GPDP ଏବଂ CFGPA। GPDP କ'ଣ? ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଆୱାର୍ଡ 2020 ଏବଂ CFGP ହେଉଛି Child Friendly Gram Panchayat Award 2020। Award are given on, କେବେ ଦିଆଯାଇଥାଏ ଏହି ଆୱାର୍ଡ? ପ୍ରତିବର୍ଷ ଯେଉଁଦିନ ଆମର ନ୍ୟାସନାଲ ପଞ୍ଚାୟତି ରାଜ ଡେ ପାଳନ କରାଯାଉଛି, ସେଇଦିନ ଦିଆଯାଏ। କେଉଁ ଦିନ ପାଳନ କରାଯାଏ ଦେଖନ୍ତୁ, National Panchayati Raj Day is celebrated on 24th April every year. ପ୍ରତିବର୍ଷ 24th ଏପ୍ରିଲରେ ଏହାକୁ ପାଳନ କରାଯାଇଥାଏ, National Panchayati Raj Day. So friends, ଏଇ ପଞ୍ଚାୟତି ରାଜ ଡେ ବହୁତ ଇମ୍ପୋର୍ଟାଣ୍ଟ। ୟା ବିଷୟରେ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ସ କରିଛି, ସେଥିରେ ଡିଟେଲ୍ସରେ ଡିସ୍କସନ୍ କରିବି। ଓକେ, ଆମେ ବର୍ତ୍ତମାନ ଦେଖିବା ଜାମ୍ମୁ ଆଣ୍ଡ କାଶ୍ମୀର ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, କ୍ୟାପିଟାଲ ରହିଛି ଶ୍ରୀନଗର, ରହିଛି ସାମାରେ। ଦେଖନ୍ତୁ କିପରି ମନେ ରଖିବେ, ଶ୍ରୀନଗର ଏସ୍ରେ ଆରମ୍ଭ ହେଉଛି, ତ ଏହା ରହିଲା ସାମାରେ। କେବେରୁ କେବେ? ମେରୁ ଅକ୍ଟୋବର ପର୍ଯ୍ୟନ୍ତ। ଜାମ୍ମୁ ରହିଛି ୱିଣ୍ଟର କ୍ୟାପିଟାଲ, ଯାହାକି ନଭେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ। ଏଥିରେ ଫାଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ହେଇଛନ୍ତି? ଗିରିଶ ଚନ୍ଦ୍ର ମୁର୍ମୁ। ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ପିକ୍ ଦେଖନ୍ତୁ, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। Okay, Chief Justice of Jammu and Kashmir High Court. Jammu and Kashmir ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଗୀତା ମିତାଲ। ଇଏ ହେଉଛନ୍ତି first lady Chief Justice Jammu and Kashmir. Retirement age କେତେ? ଯେଉଁ ଚିଫ୍ ଜଷ୍ଟିସ୍ ଗୋଟେ ହାଇକୋର୍ଟର, ତାଙ୍କର ରିଟାୟାରମେଣ୍ଟର ଏଜ୍ ଲିମିଟ୍ କେତେ? 62 ଇୟର୍ସ। କିନ୍ତୁ ଜଣେ ସୁପ୍ରିମକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ଥାନ୍ତି, ତାଙ୍କ ରିଟାୟାରମେଣ୍ଟର ଏଜ୍ ଲିମିଟ୍ କେତେ? 65 ଇୟର୍। ମନେ ରଖିବେ ଡିଫରେନ୍ସ ଏଜ୍ ଲିମିଟ୍ରେ। ଏହାକୁ ନମିନେଟେଡ୍ କିଏ କରିଥାନ୍ତି? ନମିନେଟେଡ୍ କରିଥିଲେ ଦୀପକ ମିଶ୍ରା। ସେତେବେଳେ ଥିଲେ 45 ଚିଫ୍ ଜଷ୍ଟିସ୍ ଥିଲେ ସିଏ। ଆପଏଣ୍ଟେଡ୍ କିଏ କରିଥାନ୍ତି? ଚିଫ୍ ଜଷ୍ଟିସ୍ଙ୍କୁ ଆପଏଣ୍ଟେଡ୍ କରିଥାନ୍ତି, ମନେ ରଖିବେ ସବୁବେଳେ ପ୍ରେସିଡେଣ୍ଟ ଆପଏଣ୍ଟେଡ୍ କରିଥାନ୍ତି। ରାମନାଥ କୋବିନ୍ଦ ୟାଙ୍କୁ ଆପଏଣ୍ଟେଡ୍ କରିଛନ୍ତି। ଓକେ, ନେକ୍ସଟ, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଗୀତା ମିତାଲ। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବି ଆପଣଙ୍କୁ, ତା ପୂର୍ବରୁ ଆମେ ଦେଖିବା ତା ଲୋକେସନକୁ। ଇଏ ହେଉଛି ଜାମ୍ମୁ କାଶ୍ମୀର। ଏପଟେ ପାକିସ୍ତାନ ସହିତ ବର୍ଡର ସେୟାର କରୁଛି, ଏପଟେ ଲଦାଖ ସହିତ ବର୍ଡର ସେୟାର କରୁଛି, ଏପଟେ ହିମାଚଳ ପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ଚଣ୍ଡିଗଡ଼ ସହିତ ବର୍ଡର ସେୟାର କରୁଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି ଏବେ, ନିଶ୍ଚିତ ଏ ପଏଣ୍ଟ ତକ ମନେ ରଖିବେ। ନ୍ୟୁ ଟପିକ୍ସ କିଛି ଜାମ୍ମୁ ଆଣ୍ଡ କାଶ୍ମୀରର ଆସିଥିଲା, ଯାହାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, First judge of J&K Rajesh Oswal took the oath Constitution of India for the first time. ପ୍ରଥମ ଥର ପାଇଁ ଜାମ୍ମୁ ଆଣ୍ଡ କାଶ୍ମୀରର ଜଣେ ଜଜ୍ ଯିଏକି ଭାରତ କନଷ୍ଟିଟ୍ୟୁସନରେ ଶପଥ ନେଇଛନ୍ତି, ତାଙ୍କ ନାମ ହେଉଛି ରାଜେଶ ଓସୱାଲ। ବହୁତ ଇମ୍ପୋର୍ଟାଣ୍ଟ ନାମ ତାଙ୍କର, ନିଶ୍ଚିତ ଏ ନାମଟି ମନେ ରଖିବେ। ଆଉ ଗୋଟେ ରିନେମ୍ ହେଇଥିଲା କ'ଣ? ସାର୍କୁଲାର ରୋଡ ଛକ। ଓକେ, ସାର୍କୁଲାର ରୋଡ ଛକକୁ ରିନେମ୍ କରାଯାଇଥିଲା କ'ଣ? ଅଟଲଜୀ ଛକ। ଏହିପରି ଗୋଟିଏ ସେଥିରେ ବ୍ୟାନର ମଧ୍ୟ ମାରାଯାଇଛି। ତଳେ ଯେଉଁ ଦେଖିପାରୁଛନ୍ତି, ଅଟଲଜୀ ଛକ ନାମରେ ସେଥିରେ ଗୋଟେ ବ୍ୟାନର ମାରାଯାଇଛି। ଓକେ, ଦେନ୍ ହିଷ୍ଟୋରୀ ସିଟି ଛକକୁ ମଧ୍ୟ ରିନେମ୍ କରାଯାଇଛି ଭାରତ ମାତା ଛକ। ରିନେମ୍ର ଯଦି କ୍ୱେଶ୍ଚନ୍ ଆସିବ, ଏଥିରୁ ନିଶ୍ଚିତ ଆସିବ, ନିଶ୍ଚିତ ନୋଟ୍ କରନ୍ତୁ, ଭାରତ ମାତା ଛକ। ଏବଂ ଆଉ ଗୋଟେ ଯେଉଁ ଟୁନେଲ ଥିଲା, ସେଥିରେ ଟୁନେଲର ନାମ କ'ଣ ଥିଲା? ଚେନାନୀ ନାସରି ଟୁନେଲ। ତାହାକୁ ମଧ୍ୟ ରିନେମ୍ କରାଯାଇଛି, ଶ୍ୟାମ ପ୍ରସାଦ ମୁଖାର୍ଜୀ ଟୁନେଲ କରାଯାଇଛି। ସେ ଟୁନେଲର ଲମ୍ବା ଟୋଟାଲ 9 କିଲୋମିଟର ରହିଛି। ଏହା ଇଣ୍ଡିଆର ଲଙ୍ଗେଷ୍ଟ ରୋଡ ଟୁନେଲ। ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପିକ୍ ଆପଣ ଦେଖିପାରୁଛନ୍ତି, ଏଥିରେ ଟୋଟାଲ ଆପଣ ଯେଉଁ ଦେଖୁଛନ୍ତି, ତାହା ଟୋଟାଲ 9 କିଲୋମିଟର ପର୍ଯ୍ୟନ୍ତ ତାହା ଟୁନେଲ ରହିଛି। ତାହାର ନାମ ମୁଁ କହିଲି ଆପଣଙ୍କୁ, ନାମ ରିନେମ୍ କରାଯାଇଛି, ଶ୍ୟାମପ୍ରସାଦ ମୁଖାର୍ଜୀ ଟୁନେଲ ନାମ କରାଯାଇଛି। ଆଗରୁ ତା ନାମ ଥିଲା ଚେନାନୀ ନାସରି ଟୁନେଲ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସମସ୍ତ ପଏଣ୍ଟକୁ ନିଶ୍ଚିତ ନୋଟ୍ କରିବେ। ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ପଏଣ୍ଟ କହୁଛି ଆପଣଙ୍କୁ, ସେ ପଏଣ୍ଟ ଯଦି ଆପଣ ଡେଲି ନୋଟ୍ କରୁଛନ୍ତି, ଆପଣଙ୍କୁ ଭରସା ଦେଉଛି, 6 ମନ୍ଥ ଆପଣ ଆମ ଚ୍ୟାନେଲରେ ସବୁଦିନ ସବୁ କ୍ୱେଶ୍ଚନ୍ସକୁ ନୋଟ୍ କରନ୍ତୁ। ସବୁ କ୍ୱେଶ୍ଚନ୍ସକୁ ଆପଣ ନିଶ୍ଚିତ ଭାବରେ ନୋଟ୍ କରି ରଖନ୍ତୁ ଏବଂ ଯେଉଁ ଏକ୍ସଟ୍ରା ପଏଣ୍ଟ କହୁଛି ଆପଣ ତାହାକୁ ମଧ୍ୟ ନୋଟ୍ କରି ରଖନ୍ତୁ। ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସବୁ କ୍ୱେଶ୍ଚନ୍ସକୁ ଆପଣ ଆଟେମ୍ପ୍ଟ ନେଇପାରିବେ, ଜିକେ ହଉ କି ଆପଣ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ସ ହଉ। ସୋ ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚନ୍ସ ଆମେ ଦେଖିବା ବର୍ତ୍ତମାନ, which country grant additional US dollar 30 million for WHO? Second questions କ'ଣ କହୁଛି ଦେଖନ୍ତୁ, କେଉଁ ଦେଶ WHOକୁ additional 30 million US dollar ଦେବାର ଗ୍ରାଣ୍ଟ କରିଛି, ଆନାଉନ୍ସ କରିଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଚାଇନା। ଆନାଉନ୍ସ କିଏ କଲେ? Announce by Chinese foreign minister spokesman Geng Shuang. ଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି Chinese foreign minister spokesman Geng Shuang. ଡିଟେଲ୍ସରେ WHOକୁ ଏ ଫଣ୍ଡ ଦେବ, ତା ବିଷୟରେ ମୁଁ ଡିଟେଲ୍ସରେ କହିଦେବି। ଇଏ ଯେଉଁ 30 ମିଲିୟନ୍ US dollar, ଇଏ ତାର ଯେଉଁ 20 ମିଲିୟନ୍ସ ଡଲାର, ତାହାକୁ ଛାଡ଼ିକି ଇଏ ଦେବ ଆଉ କେତେ? 30 ମିଲିୟନ୍ସ US dollar। ତ ଟୋଟାଲ କେତେ ଦେବ? 50 ମିଲିୟନ୍ସ US dollar ବର୍ତ୍ତମାନ ଚାଇନା WHOକୁ ଦେବ ବୋଲି ଘୋଷଣା କଲା। ତ WHO ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ନିଶ୍ଚିତ ମନେ ରଖିବେ। WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଫର୍ମେସନ୍ ହେଇଥିଲା 7 ଏପ୍ରିଲ 1948ରେ। ହେଡ୍ କିଏ ଅଛନ୍ତି? ଟେଡ୍ରୋସ୍ ଆଧାନମ୍। ଦେଖନ୍ତୁ, ତାଙ୍କ ପିକ୍ ଦେଖନ୍ତୁ, ଇଏ ହେଉଛନ୍ତି ଟେଡ୍ରୋସ୍ ଆଧାନମ୍। ୱାର୍ଲଡ ହେଲ୍ଥ ଡେ ମଧ୍ୟ 7 ଏପ୍ରିଲରେ ପାଳନ କରାଯାଏ, ଏହାକୁ ମଧ୍ୟ ମନେ ରଖିବେ। ଇଏ ଅଛନ୍ତି 8 ନମ୍ବର ଡାଇରେକ୍ଟର ଜେନେରାଲ। ହେଡ଼କ୍ୱାର୍ଟର ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ। ୟୁରୋପ କଣ୍ଟିନେଣ୍ଟର ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି। ଡିଟେଲ୍ସରେ ମୁଁ ତାର ପିକ୍ ମଧ୍ୟ ଦେବି, ନିଶ୍ଚିତ ଆପଣ ଇଜିଲି ମନେ ରଖିପାରିବେ। ମେମ୍ବର୍ସ କଣ୍ଟ୍ରିଜ୍ ଅଛି 61। ଦେଖନ୍ତୁ କେଉଁଠି ରହିଛି ଆପଣଙ୍କର ୟୁରୋପ କଣ୍ଟିନେଣ୍ଟ। ପ୍ରଥମେ ଯଦି କଣ୍ଟିନେଣ୍ଟ ମନେ ରହିଲା, ଆପଣ ତାକୁ ଇଜିଲି ମନେ ରଖିପାରିବେ। ଇଏ ହେଉଛି ଆପଣଙ୍କର ୟୁରୋପ କଣ୍ଟିନେଣ୍ଟ। ୟୁରୋପ କଣ୍ଟିନେଣ୍ଟର କେଉଁଠି ରହିଛି ଇଣ୍ଡିଆରୁ ଦେଖନ୍ତୁ। ଇଏ ରହିଲା ଆମ ଇଣ୍ଡିଆ। ଇଣ୍ଡିଆ ରହିଲା ଏସିଆ କଣ୍ଟିନେଣ୍ଟରେ, ବାକି ଆପଣଙ୍କର ସୁଇଜରଲ୍ୟାଣ୍ଡ ଏଇଠି ରହିଛି, ସୁଇଜରଲ୍ୟାଣ୍ଡର ଜେନେଭାରେ। ତ ସୁଇଜରଲ୍ୟାଣ୍ଡର ଲୋକେସନ୍ ଆମ ଦେଖିନିଅନ୍ତୁ ଇଣ୍ଡିଆରୁ। ଇଏ ରହିଲା ଇଣ୍ଡିଆ, ଇଏ ରହିଲା ସୁଇଜରଲ୍ୟାଣ୍ଡ। ଓକେ, ଦେଖିବା କେଉଁଠି ସୁଇଜରଲ୍ୟାଣ୍ଡ ରହିଛି। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସୁଇଜରଲ୍ୟାଣ୍ଡର ଲୋକେସନ୍। ଦେଖନ୍ତୁ, ଏଇଠି ରହିଛି, ଏଇ ସାଇଡ଼୍ରେ, ୱେଷ୍ଟ ସାଇଡ଼୍ରେ ରହିଛି ତାର ଜେନେଭା ଏବଂ ଏଇଠି ଦେଖୁଛନ୍ତି ଜୁରିଚ୍। ଜୁରିଚ୍ରେ କାହାର ହେଡ଼କ୍ୱାର୍ଟର ରହିଛି? ଫିଫାର ହେଡ଼କ୍ୱାର୍ଟର ରହିଛି। ମନେ ରଖିବେ, ଦୁଇଟି ହେଡ଼କ୍ୱାର୍ଟର ଇଜିଲି ମନେ ରଖନ୍ତୁ। ଏପଟେ ରହିଲା ଆପଣଙ୍କର, ୱେଷ୍ଟ ସାଇଡ଼୍ରେ ରହିଲା ଆପଣଙ୍କର ଜେନେଭା ଆଉ ନର୍ଥ ସାଇଡ଼୍ରେ ରହିଛି ଜୁରିଚ୍, ଫିଫାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, which state has launch Sampark Didi mobile app? ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ନିଶ୍ଚିତ ଏହି ସମ୍ପର୍କ ଦିଦି ମୋବାଇଲ ଆପ୍ଲିକେସନକୁ ମନେ ରଖିବେ। 3 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି ଦେଖନ୍ତୁ, କେଉଁ ରାଜ୍ୟ ସମ୍ପର୍କ ଦିଦି ନାମକ ମୋବାଇଲ ଆପ୍ ଲଞ୍ଚ କରିଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଉତ୍ତରାଖଣ୍ଡ। ଓକେ, ଏ ହେଉଛି ସଠିକ୍ ଆନ୍ସର ଉତ୍ତରାଖଣ୍ଡ। ଦେଖନ୍ତୁ, ଇଏ କ'ଣ ହେବ? Provide students animated lectures through this app. Animated lecture ଏଇ ଆପ୍ଲିକେସନ୍ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କ ପାଖକୁ ଷ୍ଟୁଡେଣ୍ଟ ମାନେ ପାଇପାରିବେ ଡ୍ୟୁରିଂ ଲକଡାଉନ୍ ପିରିୟଡ଼। ଯେଉଁ ଲକଡାଉନ୍ ଟାଇମ୍ ଚାଲିଛି ବର୍ତ୍ତମାନ, ସେଇ ଲକଡାଉନ୍ ପିରିୟଡ଼ରେ ସବୁ ପିଲାକୁ ଏନଗେଜ୍ ରଖିବା ପାଇଁ ଏହା ତିଆରି କରାଯାଇଛି ଉତ୍ତରାଖଣ୍ଡ ଦ୍ୱାରା। ଓକେ, ତ ଉତ୍ତରାଖଣ୍ଡ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଏହାକୁ ମଧ୍ୟ ଆପଣ ମନେ ରଖିବେ। ଏହାକୁ କିପରି ମନେ ରଖିବେ ଦେଖନ୍ତୁ, ଆପଣଙ୍କ ଗୋଟେ ଖାତା କରନ୍ତୁ, ସେଥିରେ ଆପଣ ଗୋଟେ ପେଜ୍ରେ ଗୋଟେ ଷ୍ଟେଟ୍କୁ ଲେଖି ରଖନ୍ତୁ ଆଉ କେଉଁ ଦିନ କେଉଁ କରେଣ୍ଟ ଆଫେୟାର୍ସ ଆସୁଛି ତାହାକୁ ମଧ୍ୟ ତା ତଳେ ଲେଖି ଲେଖି ଚାଲନ୍ତୁ ଆଉ ଯେଉଁ ପଏଣ୍ଟ କହୁଛି ତାକୁ ମଧ୍ୟ ଲେଖି ଲେଖି ଚାଲନ୍ତୁ। ଇଜିଲି ଆପଣ ମନେ ରଖିବେ। 6 ମନ୍ଥ ମୁଁ କହିଲି ଆପଣଙ୍କୁ, 6 ମନ୍ଥରେ ଆପଣ ପୁରା ଷ୍ଟ୍ରଙ୍ଗ ହେଇଯିବେ ଜିକେ ଏବଂ କରେଣ୍ଟ ଆଫେୟାର୍ସରେ। ଦେଖନ୍ତୁ, ଷ୍ଟେଟହୁଡ୍ କେବେ ହେଇଥିଲା? 9 ନଭେମ୍ବର 2000ରେ। ସେପାରେଟ୍ ଫ୍ରମ୍ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ପାଖରୁ ସେପାରେଟ୍ ହେଇଥିଲା। କ୍ୟାପିଟାଲ ରହିଛି ଆପଣଙ୍କର ଡେରାଡୁନ, ୱିଣ୍ଟର କ୍ୟାପିଟାଲ, ଏବଂ ଗେରସେନ୍ ହେଉଛି ଆପଣଙ୍କର ସାମାର କ୍ୟାପିଟାଲ। ଲାର୍ଜେଷ୍ଟ ସିଟି ରହିଛି ଡେରାଡୁନ ଏବଂ ଗଭର୍ଣ୍ଣର ଅଛନ୍ତି ବେବିରାଣୀ ମୌର୍ଯ୍ୟ। ଚିଫ୍ ମିନିଷ୍ଟର କିଏ ଅଛନ୍ତି? ତ୍ରିଭେନ୍ଦ୍ର ସିଂ ରାୱତ। 8 ନମ୍ବରରେ ଇଏ ଚିଫ୍ ମିନିଷ୍ଟର ହେଇଛନ୍ତି। ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଚିଫ୍ ମିନିଷ୍ଟର ତ୍ରିଭେନ୍ଦ୍ର ସିଂ ରାୱତ। ଜିମ୍ କାର୍ବେଟ୍ ନ୍ୟାସନାଲ ପାର୍କ ରହିଛି। ଇଏ ହେଉଛି ଓଲ୍ଡେଷ୍ଟ ନ୍ୟାସନାଲ ପାର୍କ ଇଣ୍ଡିଆର। ଓଲ୍ଡେଷ୍ଟ ନ୍ୟାସନାଲ ପାର୍କ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମରେ ଆସିଛି, ନିଶ୍ଚିତ ନୋଟ୍ କରିବେ। ଜିମ୍ କାର୍ବେଟ୍ ନ୍ୟାସନାଲ ପାର୍କ ଯାହା ରହିଛି ଆପଣଙ୍କର ଉତ୍ତରାଖଣ୍ଡରେ, ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନୋଟ୍ କରି ରଖନ୍ତୁ। ଦେଖନ୍ତୁ, ତା ଲୋକେସନ୍ ଉତ୍ତରାଖଣ୍ଡ ରହିଛି ଏଇଠି ଆପଣଙ୍କର। ଦେଖନ୍ତୁ, ଏପଟେ ରହିଲା ହିମାଚଳ ପ୍ରଦେଶ ସହିତ ଏବଂ ଏଇଠି ଦେଖନ୍ତୁ ଆପଣଙ୍କର ଉତ୍ତରପ୍ରଦେଶ ସହିତ ବର୍ଡର ସେୟାର କରୁଛି। ଓକେ, ଏପଟେ ଆପଣଙ୍କର ନେପାଳ ସହିତ ବର୍ଡର ସେୟାର କରୁଛି। ଏଇ ସାଇଡ଼୍ରେ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଚାଇନାର ଲୋକେସନ୍, ଚାଇନା ସହିତ ବର୍ଡର ସେୟାର କରୁଛି। ଓକେ, ନେକ୍ସଟ ଦେଖନ୍ତୁ, ଉତ୍ତରାଖଣ୍ଡ ରିସେଣ୍ଟଲି ଯେଉଁ ଟପିକ୍ ଆସିଥିଲା ତାହାକୁ ମୁଁ ଏଇଥିରେ ଦେଇଦେଇଛି। ଫୁଲଦେଇ ଫେଷ୍ଟିଭାଲ ରିସେଣ୍ଟଲି ସେଲିବ୍ରେଟ୍ କରିଥିଲା ଉତ୍ତରାଖଣ୍ଡ। ୟାର ମଧ୍ୟ ମୁଁ ଆପଣଙ୍କୁ ଦେଇଥିଲି କ୍ୱେଶ୍ଚନ୍ସ କିଛି ଦିନ ଆଗରୁ। ଏବଂ କ୍ୟାନସେଲ୍ କରିଛି SC STର ଯେଉଁ ରିଜର୍ଭେସନ୍ କୋଟା ଥିଲା, ତାହାକୁ କ୍ୟାନସେଲ୍ କରିଛି। ଯେଉଁ ପ୍ରମୋସନ୍ ହେଉଥିଲେ ଲୋକମାନେ, ଜବ୍ରେ ଥିଲେ ଏବଂ ପ୍ରମୋସନ୍ ହେଉଥିଲେ, ସେଥିରେ ଆଉ SC STର କୋଟା ଲାଗିବ ନାହିଁ ତାଙ୍କ ଉତ୍ତରାଖଣ୍ଡରେ। ଓକେ, ଏଇ ଦୁଇଟି ରିସେଣ୍ଟଲି ନ୍ୟୁଜ୍ ଥିଲା, ନିଶ୍ଚିତ ୟାକୁ ମଧ୍ୟ ଆପଣ ମନେ ରଖନ୍ତୁ। ଫୋର୍ଥ କ୍ୱେଶ୍ଚନ୍ସ ରହିଛି ଆପଣଙ୍କର, which state launch M COVID-19 mobile app? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି? ଏମ୍ କୋଭିଡ-19 ନାମକ ଗୋଟିଏ ମୋବାଇଲ ଆପ୍ କେଉଁ ରାଜ୍ୟ ଲଞ୍ଚ କରିଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମିଜୋରାମ। ଓକେ, ଦେଖନ୍ତୁ, ୟୁଜ୍ କ'ଣ ହେବ? Use for latest information on COVID-19। କୋଭିଡ-19ର latest information ପାଇଁ ଏହାକୁ ୟୁଜ୍ କରାଯିବ ଏବଂ also help administrators, frontline health worker at various level। ଯେଉଁ ଆଡମିନିଷ୍ଟ୍ରେଟର୍ସ ଏବଂ ଫ୍ରଣ୍ଟ ଲାଇନ୍ର ହେଲ୍ଥ ୱାର୍କର ମାନେ ଅଛନ୍ତି, ତାକୁ ମଧ୍ୟ ଏହା ବହୁତ ହେଲ୍ପ କରିବ ଏଇ M COVID-19 mobile. Okay, next ଆମେ ମିଜୋରାମ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ଦେଖନ୍ତୁ, ମିଜୋରାମ ହେଉଛି ଆପଣଙ୍କର ସେଭେନ୍ ସିଷ୍ଟର୍ସ ଷ୍ଟେଟ୍ସ ମଧ୍ୟରୁ ଗୋଟିଏ। ଦେଖନ୍ତୁ, ସେଭେନ୍ ସିଷ୍ଟର୍ସ ଷ୍ଟେଟ୍ କ'ଣ କ'ଣ ରହିଛି, ତାହାର ମଧ୍ୟ ମୁଁ ଦେଇଦେଇଛି, ଆପଣ ୟାକୁ ମଧ୍ୟ ନୋଟ୍ କରନ୍ତୁ। ଏ ରହିଛି ଆପଣଙ୍କର ଅରୁଣାଚଳ ପ୍ରଦେଶ, ଆସାମ, ଦେନ୍ ଏମ୍ରେ ରହିଲା ମଣିପୁର, ମେଘାଳୟ, ମିଜୋରାମ। ତ ଆମେ ଜାଣିବା କାହା ବିଷୟରେ ଆଜି? ମିଜୋରାମ ବିଷୟରେ। ଏନ୍ରେ ରହିଲା ନାଗାଲାଣ୍ଡ, ଟିରେ ରହିଲା ତ୍ରିପୁରା। ଦେଖନ୍ତୁ, ସେୟାରିଂ ବର୍ଡର କାହା ସହିତ ସେୟାର କରୁଛି? ତ୍ରିପୁରା ସହିତ, ଆସାମ ସହିତ, ମଣିପୁର ସହିତ। ଇଣ୍ଟରନ୍ୟାସନାଲ ବର୍ଡର ବାଂଲାଦେଶ ଏବଂ ମ୍ୟାମାର ସହିତ ସେୟାର କରୁଛି। Mizoram was previously part of Assam until 1972। 1972 ପର୍ଯ୍ୟନ୍ତ ମିଜୋରାମ ଥିଲା ଆସାମର ଗୋଟିଏ ପାର୍ଟ। ୟୁନିୟନ ଟେରିଟୋରୀ କେବେ ହେଲା? 21 ଜାନୁଆରୀ 1972ରେ। ଷ୍ଟେଟ୍ କେବେ ହେଲା? 20 ଫେବୃଆରୀ 1987ରେ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଆଇଜଲ। ଡିଷ୍ଟ୍ରିକ୍ଟ ଟୋଟାଲ 11ଟି ରହିଛି। ଗଭର୍ଣ୍ଣର ଅଛନ୍ତି PS Sreedharan Pillai. Okay, chief minister କିଏ ଅଛନ୍ତି? ଜୋରାମଥାଙ୍ଗା, ଯିଏକି MNF ପାର୍ଟିରୁ ଫିଫ୍ଥ ନମ୍ବରରେ ଇଏ ଚିଫ୍ ମିନିଷ୍ଟର ହେଇଛନ୍ତି। ଓକେ, MNFର ଫୁଲ୍ ଫର୍ମ ମଧ୍ୟ ମୁଁ ଦେଇଦେଇଛି, Mizo National Front। Okay, area ଅନୁସାରେ 25th ର୍ୟାଙ୍କରେ ରହିଛି ଏବଂ ପପୁଲେସନରେ 28th ର୍ୟାଙ୍କରେ ରହିଛି ମିଜୋରାମ। ଓକେ, ଦେଖନ୍ତୁ ତା ଲୋକେସନ୍ ଦେଖିଲେ ଇଜିଲି ଆପଣ ମନେ ରଖିପାରିବେ। ଇଏ ହେଉଛି ମିଜୋରାମ, ଇଏ ହେଉଛି ତ୍ରିପୁରା, ଇଏ ହେଉଛି ମଣିପୁର। ଏଇ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମ୍ୟାମାର। ଏଇ ସାଇଡ଼୍ରେ ବାଂଲାଦେଶ ସହିତ ତା ବର୍ଡର ସେୟାର କରୁଛି। Okay, international border. Next ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। 5 ନମ୍ବର କ୍ୱେଶ୍ଚନ୍ସ ରହିଛି ଆପଣଙ୍କର, who launch India's first COVID-19 sample collection mobile lab? Okay, 5 number questions କ'ଣ କହୁଛି ଦେଖନ୍ତୁ, କିଏ ଇଣ୍ଡିଆର ପ୍ରଥମ COVID-19 sample collection mobile ଲ୍ୟାବ୍କୁ launch କରିଛନ୍ତି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ହେଉଛି ସଠିକ୍ answer, Rajnath Singh, defence minister. Okay, develop କାହା ଦ୍ୱାରା କରାଯାଇଛି? ଇଏ ଯେଉଁ ଆପଣ ଦେଖୁଛନ୍ତି ମୋବାଇଲ ଲ୍ୟାବ୍, ଇଏ ହେଉଛି ଆପଣଙ୍କର ମୋବାଇଲ ନୁହଁ, ଇଏ ହେଉଛି ଯେଉଁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଇଯାଇ ହେଉଥିବା ଗୋଟିଏ ସାମ୍ପୁଲ କଲେକ୍ସନ୍ କରୁଥିବା ଲ୍ୟାବ୍, ତେଣୁ ମୋବାଇଲ ଲ୍ୟାବ୍ କୁହାଯାଉଛି ତାକୁ। ଇଏ ମୋବାଇଲ ନୁହେଁ, ଆପଣ ଯେଉଁ ୟୁଜ୍ କରୁଛନ୍ତି ସେ ମୋବାଇଲ ନୁହଁ। ଓକେ, ରାଜନାଥ ସିଂ, ଯେଉଁ ରାଜନାଥ ସିଂ, ସିଏ ହେଉଛନ୍ତି ଡିଫେନ୍ସ ମିନିଷ୍ଟର, ତାଙ୍କ ଦ୍ୱାରା ଏହା ଲଞ୍ଚ କରାଯାଇଛି। ଦେନ୍ ଡେଭଲପ୍ କାହା ଦ୍ୱାରା କରାଯାଇଛି? ଆପଣଙ୍କର DRDO collaboration with ESIC ଦ୍ୱାରା କୋଲାବୋରେସନ୍ କରିକି ଏହା ଡେଭଲପ୍ କରିଛନ୍ତି। DRDO ହେଉଛି Defence Research and Development Organisation। Approved କାହା ଦ୍ୱାରା ମିଳିଛି ଏହାକୁ? ଏପ୍ରୁଭ୍ ମିଳିଛି Indian Council of Medical Research। ଯେକୌଣସି ଏଇ ସମସ୍ତ ବାହାର କରୁଛନ୍ତି, ସେ ସମସ୍ତକୁ ICMR ଦ୍ୱାରା ଏପ୍ରୁଭ୍ ମିଳୁଛି, ତାପରେ ଯାଇ ତାହାକୁ ୟୁଟିଲାଇଜ୍ କରାଯାଉଛି ଯେଉଁ ମେଡ଼ିକାଲ। ଓକେ, ମୋବାଇଲ ଲ୍ୟାବ୍ର ନେମ୍ କ'ଣ ରହିଛି? Mobile BSL-3 VRDL lab। ବହୁତ ଇମ୍ପୋର୍ଟାଣ୍ଟ, ତା ନାମକୁ ନିଶ୍ଚିତ ମନେ ରଖିବେ। ଓକେ, ନେକ୍ସଟ ଦେଖନ୍ତୁ, DRDO ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। Defence Research and Development Organisation formation 1958 ହେଇଥିଲା। ହେଡ଼କ୍ୱାର୍ଟର ରହିଛି DRDO ଭବନ, ନ୍ୟୁ ଦିଲ୍ଲୀରେ। ମୋଟୋ ବହୁତ important, strength origins is in science. Okay, minister responsibility ରହିଛି ରାଜନାଥ ସିଂ, ଯିଏକି ଡିଫେନ୍ସ ମିନିଷ୍ଟର ଅଛନ୍ତି। କରେଣ୍ଟଲି ଆଉ କିଛି ଯେଉଁ କରେଣ୍ଟ ଆଫେୟାର୍ସ ଆସିଥିଲା DRDO ତରଫରୁ, ତାହାକୁ ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, launch an integrated geospatial platform Sahyog। ସହଯୋଗ ନାମକ ଗୋଟିଏ ଇଣ୍ଟିଗ୍ରେଟେଡ୍ ଜିଓସ୍ପେଟିଆଲ ପ୍ଲାଟଫର୍ମ ମଧ୍ୟ ଲଞ୍ଚ କରିଥିଲା DRDO ଏବଂ DRDO move କରିଥିଲା ତାର ଟେଷ୍ଟିଂ ଫେସିଲିଟିକୁ ଗ୍ୱାଲିୟରରୁ ଦିଲ୍ଲୀକୁ। ଏହା ମଧ୍ୟ ଆପଣ ନିଶ୍ଚିତ ମନେ ରଖିବେ। 6 ନମ୍ବର କ୍ୱେଶ୍ଚନ୍ସ ରହିଛି, when is National Panchayati Raj Day celebrated? କେଉଁ ଦିନ ନ୍ୟାସନାଲ ପଞ୍ଚାୟତି ରାଜ ଡେ ପାଳନ କରାଯାଉଛି? ଯାହାର ସଠିକ୍ ଆନ୍ସର ହେଉଛି 24 April. ଏ ହେଉଛି ସଠିକ୍ ଆନ୍ସର୍। ଓକେ, ଡିଟେଲ୍ସରେ ଡିସ୍କସନ୍ କରିଦେଉଛି, ନିଶ୍ଚିତ ନୋଟ୍ କରିବେ। National Panchayati Raj Day celebrated by Ministry of Panchayati Raj. କାହା ଦ୍ୱାରା ଏହାକୁ ସେଲିବ୍ରେଟ୍ କରାଯାଇଥାଏ? ମିନିଷ୍ଟ୍ରି ଅଫ୍ ପଞ୍ଚାୟତି ରାଜ ଦ୍ୱାରା ସେଲିବ୍ରେଟେଡ୍ କରାଯାଇଥାଏ। ଫାର୍ଷ୍ଟ ନ୍ୟାସନାଲ୍ ପଞ୍ଚାୟତି ରାଜ ଡେ କେବେ ପାଳନ କରାଯାଇଥିଲା? 24 ଏପ୍ରିଲ 2010ରେ। ଡିକ୍ଲେୟାର କାହା ଦ୍ୱାରା କରାଯାଇଥିଲା? ଦି ପ୍ରାଇମ୍ ମିନିଷ୍ଟର ସେତେବେଳେ କିଏ ଥିଲେ? ମନମୋହନ ସିଂଙ୍କ ଦ୍ୱାରା ଏହା ଡିକ୍ଲେୟାର କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Minister of HRD Ramesh Pokhriyal Nishank has launched which campaign on social media? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଆପଣଙ୍କର, କେଉଁ ସୋସିଆଲ ମିଡ଼ିଆ କ୍ୟାମ୍ପେନିଂ HRDର ମିନିଷ୍ଟର ରମେଶ ପୋଖରିଆଲ ଲଞ୍ଚ କରିଛନ୍ତି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି। ସିରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ମାଇ ବୁକ୍ ମାଇ ଫ୍ରେଣ୍ଡ। ଡିଟେଲ୍ସରେ ୟା ବିଷୟରେ ମଧ୍ୟ କହିବି, ନିଶ୍ଚିତ ୟାକୁ ମଧ୍ୟ ନୋଟ୍ କରିବେ। ଲଞ୍ଚ କେବେ ହେଲା? Launch on World Book Day. World Book Day ଦିନ ଏହାକୁ ଲଞ୍ଚ କରାଗଲା। ଏମ୍ ରହିଛି କ'ଣ? କ୍ୟାମ୍ପେନିଂର ମେନ୍ ଏମ୍ ରହିଛି support to the student at the time of lockdown. ଲକଡାଉନରେ students ମାନଙ୍କୁ ସପୋର୍ଟ କରିବା। ମାଇ ବୁକ୍ ମାଇ ଫ୍ରେଣ୍ଡସ୍ ଯେଉଁ #MyBookMyFriend campaigning will run for 7 days. 7 days ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ ରହିବ। ଓକେ, ତ ବର୍ତ୍ତମାନ Ministry of Human Resource and Development ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି ଏବଂ ଏହାଦ୍ୱାରା ଯାହା ଯାହା ରିସେଣ୍ଟଲି କରାଯାଇଛି ତାହାକୁ ମଧ୍ୟ କହିଦେବି। ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ମିନିଷ୍ଟର ରେସ୍ପନ୍ସିବିଲିଟି ରମେଶ ପୋଖରିଆଲ। ତାଙ୍କ ପିକ୍ ଦେଖି ନିଅନ୍ତୁ, ଇଜି ହେବ ଆପଣଙ୍କୁ ମନେ ରଖିବା ପାଇଁ। ଇଏ ହେଉଛନ୍ତି ରମେଶ ପୋଖରିଆଲ। ୟାର ଡିଭାଇଡେଡ୍ ଇଣ୍ଟୁ ଟୁ ଡିପାର୍ଟମେଣ୍ଟ, ଦୁଇଟି ଡିପାର୍ଟମେଣ୍ଟ ରହିଛି, Department of School Education and Literacy, ଆଉ ଗୋଟେ ହେଉଛି Department of Higher Education. Okay, ତ ଡିଟେଲ୍ସ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। କରେଣ୍ଟଲି ଯାହା ଇଏ ଆପଣଙ୍କର Ministry of Human Resource Development ଦ୍ୱାରା ହେଇଛି। ଓକେ, ଡିକ୍ଲେୟାର କରିଥିଲା କ'ଣ? ଜୁମ୍ ଭିଡ଼ିଓ କଲିଂ ଆପ୍କୁ ଇଏ ଅନସେଫ୍ ବୋଲି ଡିକ୍ଲେୟାର କରିଥିଲା ଏବଂ ୟୁକ୍ତି ପୋର୍ଟାଲ ମଧ୍ୟ ଲଞ୍ଚ କରିଥିଲା। କେଉଁଥିପାଇଁ? Keep database of all government initiative efforts related COVID-19. COVID-19 related ଯେଉଁ ସମସ୍ତ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଆକ୍ସନ୍ କରୁଛନ୍ତି, ତାହାକୁ କଲେକ୍ଟ କରିକି ରଖିବା ପାଇଁ ୟୁକ୍ତି ପୋର୍ଟାଲ ଲଞ୍ଚ କରିଥିଲା ଏବଂ ଭାରତ ପଢ଼େ ଅନଲାଇନ୍ କ୍ୟାମ୍ପେନିଂ ମଧ୍ୟ ଲଞ୍ଚ କରିଥିଲା ଏବଂ ଆଉ ଗୋଟିଏ ଇ ଲର୍ଣ୍ଣିଂ ପୋର୍ଟାଲ ଯାହାର ନାମ ଥିଲା ବିଦ୍ୟାଦାନ 2.0, ଏହାକୁ ମଧ୍ୟ ଲଞ୍ଚ କରିଥିଲା ଆପଣଙ୍କର Ministry of Human Resource Development. ଏ ସମସ୍ତ ପଏଣ୍ଟକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The World Games 2020 logo was released. Where will it to be held? 8 number question କ'ଣ କହୁଛି ଦେଖନ୍ତୁ। 2022ରେ ହେବାକୁ ଥିବା ୱାର୍ଲଡ ଗେମ୍ର ଲୋଗୋ ରିଲିଜ୍ ହେଇଯାଇଛି, ଯାହା କେଉଁ ଦେଶରେ ହେବ? ଓକେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଆପଣଙ୍କର ୟୁଏସ୍ଏରେ ହେବ। ୟୁଏସ୍ଏର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି ଦେଖନ୍ତୁ। କ୍ୟାପିଟାଲ ରହିଛି ୱାସିଂଟନ ଡିସି, ଲାର୍ଜେଷ୍ଟ ସିଟି ହେଉଛି ନ୍ୟୁୟର୍କ ସିଟି ଏବଂ ପ୍ରେସିଡେଣ୍ଟ କିଏ ଅଛନ୍ତି? ଡୋନାଲ୍ଡ ଟ୍ରମ୍ପ। ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କରେନ୍ସି ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଡଲାର, USD ସର୍ଟରେ ଲେଖା ଅଛି। ଏଥିରେ ଗୋଟିଏ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ହେଇଥିଲା କ'ଣ? ଗୋଟିଏ ଟାଇଗାର, ପ୍ରଥମ ଥର ଟାଇଗାର ଇଫେକ୍ଟେଡ୍ ହେଇଥିଲା କରୋନା ଭାଇରସରେ। ତାର ଏଜ୍ 12, ସରି, 4 ଇୟର ତାର ଏଜ୍। ନେମ୍ ଅଛି ନଦିଆ ଏବଂ କେଉଁ ଜୁରେ ଥିଲା ତାହା ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ, Bronx Zoo in New York City. ତ ତାର ଲୋକେସନ୍ ମଧ୍ୟ କହିଦେବି ଦେଖନ୍ତୁ। ଇଣ୍ଡିଆରୁ ତା ଲୋକେସନ୍, ଇଏ ହେଉଛି ଆମ ଇଣ୍ଡିଆ, ଇଏ ହେଉଛି ଆପଣଙ୍କର ଆମେରିକାର ଲୋକେସନ୍। ନେକ୍ସଟ ୟୁଏସ୍ଏର କିଛି ଯେଉଁ ଲୋକେସନ୍ ରହିଛି ତାହାକୁ ମଧ୍ୟ ମୁଁ ଦେଖାଇ ଦେଉଛି ଏଥିରେ। ଇଏ ରହିଲା ୟୁଏସ୍ଏର ଲୋକେସନ୍। ଏଇଠି ଯେଉଁ ଦେଖୁଛନ୍ତି, ଇଏ ରହିଲା ୱାସିଂଟନ ଡିସି, ଯାହାକି ୟୁନାଇଟେଡ୍ ଷ୍ଟେଟ୍ର କ୍ୟାପିଟାଲ ଏବଂ ଏପଟେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଲାର୍ଜେଷ୍ଟ ସିଟି, ଇଏ ହେଉଛି ନ୍ୟୁୟର୍କ ସିଟି, ଏଇଠି ଦେଖିପାରୁଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। ଓକେ, ୱାର୍ଲଡ ଗେମ୍ 2020, ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ତାକୁ ମଧ୍ୟ ନୋଟ୍ କରି ରଖନ୍ତୁ। ଅରିଜିନାଲି ସିଡ୍ୟୁଲ୍ କେବେ ଥିଲା? 2021ରେ ହେବାର ଥିଲା, but due to the rescheduling of the Tokyo 2020 Olympic Games, ଯେଉଁ ରିସିଡ୍ୟୁଲ୍ ହେଇଗଲା କାହାର? ଟୋକିଓ ଅଲିମ୍ପିକ୍ ଗେମ୍ 2020ର ରିସିଡ୍ୟୁଲ୍ ହେଇଗଲା କ'ଣ? 2021ରେ ହେଇଗଲା, 23 July to 8 August 2021. So ଏଇଥିପାଇଁ ୱାର୍ଲଡ ଗେମ୍ ଯେଉଁ 2021ରେ ହେବାର ଥିଲା, ତାହା ଚେଞ୍ଜ ହେଇକି 2020କୁ ଆଉ ଥରେ ଚେଞ୍ଜ ହେଇଗଲା। ଓକେ, ହୋଷ୍ଟ ସିଟି ଏହାର ଯେଉଁ ୱାର୍ଲଡ ଗେମ୍ 2020 2022 ଯେଉଁ ହେବ ଆପଣଙ୍କର, ଏହା କେଉଁଠାରେ ହେବ? ୟୁନାଇଟେଡ୍ ଷ୍ଟେଟ୍ର ବିର୍ମିଂହାମରେ ହେବ। ଓପନିଂ କେବେ ହେବ? ଜୁଲାଇ 7ରୁ ଆପଣଙ୍କର କ୍ଲୋଜ୍ ହେବ ଜୁଲାଇ 17। ଜୁଲାଇ 7ରୁ ଜୁଲାଇ 17 ପର୍ଯ୍ୟନ୍ତ ହେବ। ଏହାକୁ ଆପଣ ନିଶ୍ଚିତ ମନେ ରଖିବେ। ଓକେ, ୱାର୍ଲଡ ଗେମ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଫାର୍ଷ୍ଟ ଇଭେଣ୍ଟ ହେଇଥିଲା କେବେ? ୱାର୍ଲଡ ଗେମ୍ 1981ରେ ହେଇଥିଲା। ଏହା ପ୍ରତି 4 ବର୍ଷରେ ଖେଳାଯାଏ। ଲାଷ୍ଟ ଇଭେଣ୍ଟ ହେଇଥିଲା 2017ରେ ପୋଲାଣ୍ଡରେ ହେଇଥିଲା। এই ସମସ୍ତ ପଏଣ୍ଟକୁ ଆପଣ ମନେ ରଖନ୍ତୁ। ଏହାର PDF ଦରକାର ଅଛି ଯଦି, ନିଶ୍ଚିତ ମୁଁ ଆପଣଙ୍କୁ ସେଣ୍ଡ କରିଦେବି ହ୍ୱାଟ୍ସଆପ୍ ମାଧ୍ୟମରେ। Who won chess Winter Blitz Cup 2020? 9 number questions କ'ଣ କହୁଛି ଦେଖନ୍ତୁ, କିଏ ୱିଣ୍ଟର ବ୍ଲିଟ୍ଜ କପ୍ 2020 ଜିତିଲେ ଚେସ୍ କପ୍? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଆଲିରେଜା ଫିରୋଜା। ଓକେ, ଇଏ ଅଛନ୍ତି ଇରାନର 16 ବର୍ଷୀୟ ଜଣେ ଖେଳାଳି। ଇଏ କାହାକୁ ହରାଇଛନ୍ତି? ୱାର୍ଲଡ ଚେସ୍ ଚାମ୍ପିୟନ କିଏ? ତାଙ୍କ ନାମ ହେଉଛି ମଗ୍ନୁସ କାର୍ଲସେନ୍। ଓକେ, ତାଙ୍କୁ ସିଏ ହରେଇକି ଏଥର ୱିଣ୍ଟର ବ୍ଲିଟ୍ଜ କପ୍କୁ ଜିତିଛନ୍ତି। ପ୍ରାଇଜ୍ ମନି ସିଏ କେତେ ପାଇଛନ୍ତି? 14,000 ପାଇଛନ୍ତି। Okay, 14,000 US dollar. Okay, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ଆଲିରେଜା ଫିରୋଜା। ଓକେ, ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି ଆପଣଙ୍କ ପାଇଁ ଗୋଟିଏ, United Nations English Language Day celebrate on dash. କେବେ ୟୁନାଇଟେଡ୍ ନେସନ୍ସ ଇଂଲିଶ ଲାଙ୍ଗୁଏଜ ପାଳନ କରାଯାଉଛି? ଯଦି ଆପଣ ଆନ୍ସର୍ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟରେ କ୍ୱେଶ୍ଚନ୍ ଥିଲା ଦେଖନ୍ତୁ, the World Press Freedom Index 2020ରେ ଇଣ୍ଡିଆର ପୋଜିସନ୍ କ'ଣ ରହିଛି? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସିରେ କ'ଣ ରହିଛି? 142। ଓକେ, ସୋ ଆମେ ଦେଖିବା ବର୍ତ୍ତମାନ ଯେଉଁମାନେ ସଠିକ୍ କମେଣ୍ଟ କରିଥିଲେ। ସଠିକ୍ କମେଣ୍ଟ କରିଥିଲେ ଦାମୋଦର ସେଠୀ, ରାଜଲକ୍ଷ୍ମୀ ଦାସ, ଭୂମି ସୁତା ବେହେରା, ଗୋପାଳ ଦାସ, ସାହୁ ବିକାଶ, ସୂର୍ଯ୍ୟକାନ୍ତ ରାଉତରାୟ, ସଞ୍ଜୟ କୁମାର ନାୟକ, ରାକେଶ କୁମାର ସ୍ୱାଇଁ, ବିଶ୍ୱ ରଞ୍ଜନ ସାମଲ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି ସବୁବେଳେ, ଯଦି ଆପଣ ଡେଲି ଦେଖୁଛନ୍ତି ଆଉ ନୋଟ୍ କରୁଛନ୍ତି, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର ଜିକେ ପାର୍ଟ ଏବଂ କରେଣ୍ଟ ଆଫେୟାର୍ସ ପାର୍ଟ ବହୁତ ଷ୍ଟ୍ରଙ୍ଗ ହେଇଯିବ। ସୋ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ। ଫ୍ରେଣ୍ଡ ସହିତ ଯଦି ସେୟାର କରୁନାହାନ୍ତି, ସେୟାର କରନ୍ତୁ। ମୋର ଇଚ୍ଛା ଶକ୍ତିକୁ ଆଉ ଟିକେ ଦୃଢ଼ କରିବା ପାଇଁ ଆପଣଙ୍କ ଲାଇକ୍ ହିଁ ଦରକାର। ସୋ ଆଜିର ଭିଡ଼ିଓରେ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।